ପବିତ୍ର ଶିବରାତ୍ରି ବା ଜାଗର ପାଇଁ ପୁରୀ ଜିଲ୍ଲା ଗୋପ ବ୍ଲକ ବାବା ବାଲି କପିଳେଶ୍ୱର ପୀଠ ଏବେ ବି ହୋଇପାରିନାହିଁ ସଜାଗ, ଯାହାକୁ ନେଇ ଚିନ୍ତାରେ ପୂଜକ ଓ ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ପ୍ରତିବର୍ଷ ଶିବରାତ୍ରି 15 ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ କରିବା ସହ ଲାଇଟ୍, ପରିମଳ, ବ୍ୟାରିକେଡ୍ ସହ ମନ୍ଦିର ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନଥିବା ନେଇ ମନ୍ଦିର ପୂଜକ ଓ ସ୍ଥାନୀୟ ବାସିନ୍ଦା ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନିମାପଡ଼ା ଏସ୍ଡିପିଓ ଓ ଗୋପ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତୁରନ୍ତ ଜରୁରୀକାଳୀନ ଅବସ୍ଥାରେ ସମସ୍ତ କାର୍ଯ୍ୟ ଶେଷ କରିବା ସହ ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମୀନା ବଜାର ନ ପକାଇ ସ୍କୁଲ ଖେଳପଡ଼ିଆରେ ପକାଇବାକୁ ଲିଖିତ ଅଭିଯୋଗ କରିଛନ୍ତି।
ହେଲେ ବାବା ବାଲି କପିଳେଶ୍ୱର ଆରାଧ୍ୟ ଠାକୁର, ବିଶ୍ୱ ପ୍ରସିଦ୍ଧ ହାଡ଼ଭଙ୍ଗାର ଠାକୁର ଇଏ। ବର୍ତ୍ତମାନ ଜାଗର ଯାତ୍ରା ଖୁବ୍ କମ୍ ଦିନ ରହିଲା। ଏଠି ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ହାଇମାକ୍ସ ଲାଇଟ୍ରୁ ଧରି କିଛିର ବ୍ୟବସ୍ଥା ନାହିଁ। ପ୍ରସ୍ତୁତି ବୈଠକ ଏପର୍ଯ୍ୟନ୍ତ ହେଇନି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଲାଇଟ୍ର ବ୍ୟବସ୍ଥା କରନ୍ତୁ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ, ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଜାଗର ଯାତ୍ରା ଯେପରି ସୁଚାରୁ ରୂପେ ଶୃଙ୍ଖଳା ସହିତ ହେବ, ତାକୁ ପ୍ରସ୍ତୁତି କରନ୍ତୁ। ଏହି ଆମର ଦାବି।
ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ପଞ୍ଚାୟତ ବାବା କପିଳେଶ୍ୱର ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯେଉଁଠିକୁ ଶିବରାତ୍ରିରେ ଲକ୍ଷ ଲକ୍ଷ ଶିବଭକ୍ତ ଓ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ଏହି ଶୈବପୀଠରେ ଲମ୍ବା ଧାଡ଼ିରେ ଖରାକୁ ଖାତିର ନକରି ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ଆସି ମହାପ୍ରଭୁ ବାବା ବାଲି କପିଳେଶ୍ୱରଙ୍କର ଦର୍ଶନ କରିବା ସହ ଜାଗର ଜାଳି ଫେରି ଯାଇଥାନ୍ତି। ସେଥିପାଇଁ ସ୍ଥାନୀୟ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ବାବା ବାଲି କପିଳେଶ୍ୱର ମହାପ୍ରଭୁ ମଣିଷମାନଙ୍କୁ ହାଡ଼ ଭଙ୍ଗାରୁ ରକ୍ଷା କରିଥାନ୍ତି। ଯେଉଁଠି ମେଡିକାଲ ହାର ମାନେ, ସେଠାରେ ବାବା ବାଲି କପିଳେଶ୍ୱର ମୁଠାଏ ବାଲି ଦେହରେ ମାରି ଭକ୍ତମାନେ 21 ଦିନ ହୁକୁମ ପାଳନ କଲେ ଭଲ ହେଉଥିବା ବିଶ୍ୱାସ ରହିଛି।
ଶ୍ରୀ ବାଲିକପିଳେଶ୍ୱର ମନ୍ଦିର ବିଶ୍ୱପ୍ରସିଦ୍ଧ, ଆମ ଏ ଅଞ୍ଚଳର ବିଶ୍ୱପ୍ରସିଦ୍ଧ ମନ୍ଦିର। କିନ୍ତୁ ଆଉ ଜାଗର ଆଉ 7 ଦିନ ଥିବାବେଳେ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ। ଆପଣ ଦେଖିଥିବେ, ଚଳିତ ବର୍ଷ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆ ଉପରେ ଆମ ଅଞ୍ଚଳର ବହୁତ ବୁଦ୍ଧିଜୀବୀ କେମିତି ସୁରକ୍ଷିତ ଦର୍ଶନ ଶ୍ରଦ୍ଧାଳୁମାନେ ପାଇପାରିବେ, ତାପରେ ଏକ ଦାବିପତ୍ର ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଏସ୍ପିଙ୍କୁ ଏବଂ ଏସ୍ଡିଓକୁ ନିମାପଡ଼ା ସମିତିକି ଦାବିପତ୍ର ଦେଇଛନ୍ତି। ସମସ୍ୟା ଯେଉଁ ଚତୁଃପାର୍ଶ୍ୱର ଯେଉଁ ରହୁଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ ଠିକ୍ସେ କରିପାରୁନାହାନ୍ତି, ଯେହେତୁ ବ୍ୟାରିଗେଟ୍ ବ୍ୟବସ୍ଥା ଭଲସେ ନାହିଁ। ଦୋକାନ ହେଲା ମାନେ ଯେଉଁ ରହୁଛି ଚତୁଃପାର୍ଶ୍ୱର ଠାକୁରଙ୍କୁ ହେଲା ଦୋକାନ ନଜର ମାନେ ସମସ୍ତେ ରହିପାରୁନି। ମନ୍ଦିର ପାଖରେ ଯେଉଁ ଆମର ରହୁଛି ଦୋକାନ ବଜାର, ତାର ମନ୍ଦିର ଦିଶୁନାହିଁ ଶ୍ରଦ୍ଧାଳୁମାନଙ୍କୁ।
କ'ଣ କରାଯିବା ଦରକାର?
ଦୋକାନ ମାନେ ଗୋଟେ ସୁରକ୍ଷିତ ସ୍ଥାନରେ ଦୋକାନ ବଜାର ବ୍ୟବସ୍ଥା କରାଯାଉ ଏବଂ ମନ୍ଦିର ଚତୁଃପାର୍ଶ୍ୱର ଶୃଙ୍ଖଳିତ ଭାବେ ଯେମିତି ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ତାର ବ୍ୟବସ୍ଥା କରାଯାଉ। ଚତୁଃପାର୍ଶ୍ୱ ଗୋଟେ ଖୋଲା ଏରିଆ ରହିଲେ ଲୋକମାନେ ସୁରକ୍ଷିତ ଦର୍ଶନ କରିପାରିବେ।
ଆଜ୍ଞା, ବାଲିକପିଳେଶ୍ୱର ଶୈବପୀଠ ଯେମିତି ଆମର ଲୋକନାଥ ଲିଙ୍ଗରାଜ ଭଳିଆ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଖରେ ଜାଗର ଯାତ୍ରା ପାଇଁ ସମସ୍ତେ ଆସନ୍ତି। କିନ୍ତୁ ପ୍ରଶାସନ ତ ତାଙ୍କୁ ଆମର ଲୋକାଲ ପ୍ରଶାସନ ଜଣେଇଲେ ପ୍ରଶାସନ ଆସିକି ଦାୟିତ୍ୱ ସବୁ ନେଇକି ଯିବା କଥା। କିନ୍ତୁ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପାଖରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ସୁବିଧା କରାଯାଉନି। ସେମାନେ ସବୁ ବାରମ୍ବାର ଅଭିଯୋଗ କରୁଛନ୍ତି, ଆମମାନଙ୍କ ପାଇଁ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ପିଇବା ପାଣିର ସୁବିଧା ନାହିଁ, ତାପରେ ଶୌଚାଳୟ ବ୍ୟବସ୍ଥା କିଛି ନାହିଁ ଏବଂ ମନ୍ଦିର ଚତୁଃପାର୍ଶ୍ୱଟାକୁ ଦୋକାନ ବଜାରରେ କଭର କରିଦେଉଛନ୍ତି। କିନ୍ତୁ ଆମେମାନେ ସବୁ ଦୀପ ଜାଳିବା ପାଇଁ ଆଉ ମହାଦୀପ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି ଶ୍ରଦ୍ଧାଳୁମାନେ। ତେଣୁ ଏଇସବୁ ବ୍ୟବସ୍ଥାପତ୍ର ହେଲେ ଆମେ ବହୁତ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଟିକେ ହେଲେ ସୁଚାରୁ ରୂପେ ଟିକେ ଆମ ଭଲ ଲାଗନ୍ତା, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଶିବରାତ୍ରି ବା ଜାଗରରେ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ତୋରକର ପଞ୍ଚାୟତ ଅଧୀନ ବାବା ବାଲି କପିଳେଶ୍ୱର ପୀଠକୁ ଧାଇଁ ଆସନ୍ତି। ତେବେ ଆଉ ମାତ୍ର ଦିନ କେଇଟାରେ ହେବ ମହାଶିବରାତ୍ରି। ଏହି କମ୍ ଦିନରେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କିପରି ବୈଠକ ସହ ସମସ୍ତ କାର୍ଯ୍ୟ ଶେଷ କରୁଛି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।